ବାତ୍ୟା ମୁକାବିଲା ପରେ ମା ସମଲେଶ୍ୱରୀଙ୍କଠାରେ କୃତଜ୍ଞତା ଜଣାଇଲେ ରାଜସ୍ବ ମନ୍ତ୍ରୀ। ରାଜସ୍ବ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସମ୍ବଲପୁର ଗସ୍ତରେ ଆସି ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ବାତ୍ୟା ଦାନାର ବିଷୟରେ ପ୍ରଥମେ ସୂଚନା ପାଇବା ପରେ ଏହାକୁ ମୁକାବିଲା କରିବା ପାଇଁ ସେ ମା ସମଲେଶ୍ୱରୀ ଓ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ। ଆଉ ବର୍ତ୍ତମାନ ବାତ୍ୟା ଦାନାର ସଫଳ ମୁକାବିଲା କରିବା ପରେ ସେ ସମ୍ବଲପୁର ଆସି ମାଙ୍କ ଦର୍ଶନ କରି ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ବାତ୍ୟାରେ ଜିରୋ ହ୍ୟୁମାନ କାଜୁଆଲିଟି ସରକାରଙ୍କ ବଡ଼ ଉପଲବ୍ଧି ଅଟେ ବୋଲି ସେ କହିଛନ୍ତି। କେବଳ ଏତିକି ନୁହେଁ, ବସ୍ତୁତଃ ଜିରୋ ଆନିମଲ (ପଶୁପକ୍ଷୀ) କାଜୁଆଲିଟି ହୋଇଥିବାର ସେ କହିଛନ୍ତି। ତେବେ ବାତ୍ୟା ଦାନାର ମୁକାବିଲା କରିବାରେ ବହୁତ ଆହ୍ୱାନପୂର୍ଣ୍ଣ ଥିଲା। ଲ୍ୟାଣ୍ଡଫଲ ପୂର୍ବରୁ ବାତ୍ୟାର ଦିଗ ପରିବର୍ତ୍ତନ ହେବାର ବହୁତ ସମ୍ଭାବନା ଥିଲା। ତେଣୁ ସଠିକ ଭାବେ ତାହା କେଉଁଠି ଲ୍ୟାଣ୍ଡଫଲ କରିବ ଜାଣିବା କଷ୍ଟକର ହେଉଥିଲା। ତେଣୁ ବାତ୍ୟା ପୂର୍ବରୁ ଅଧିକାରୀମାନଙ୍କୁ ନେଇ ହୋଇଥିବା ବୈଠକରେ ପାଣିପାଗ ବିଭାଗ ସହ ୟୁରୋପ ଓ ଆମେରିକୀୟ ଏଜେନ୍ସିମାନଙ୍କ ଆକଳନ ଉପରେ ମଧ୍ୟ ନଜର ରଖି ଏହାର ସମ୍ଭାବ୍ୟ ଲ୍ୟାଣ୍ଡଫଲର ସ୍ଥାନ ଜାଣିବା ସହ ଏହାର ମୁକାବିଲା କରିବାକୁ ରଣନୀତି ଓ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କେବଳ ଏତିକି ନୁହେଁ, ମଝି ବାଟରେ ଯଦି ବାତ୍ୟା ଦିଗ ପରିବର୍ତ୍ତନ କରେ ତେବେ କେଉଁ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ ହୋଇପାରେ, ସେହି ସ୍ଥାନ ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଥିଲା ବୋଲି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ଦେଖନ୍ତୁ, ଓଡ଼ିଶାର ନୂଆ ଭାଜପା ସରକାରର ସବୁଠାରୁ ବଡ଼ ଆହ୍ୱାନ ଥିଲା ଏଇଟା। ଏବଂ ଯେତେବେଳେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ରୁ ମୋତେ ପ୍ରଥମ ସୂଚନା ମିଳିଲା ଯେ ଏଭଳିଆ ଗୋଟେ ବାତ୍ୟା ଯାହାକୁ ଦାନା ନାଁରେ ନାମିତ କରାହେଇଛି, ସେ ଓଡ଼ିଶା ଦେଇକରି ଗତି କରିବ ଏବଂ ଧାମରାରେ ଲ୍ୟାଣ୍ଡଫଲ୍ କରିବ, ସେ ତା'ର ଗତି ମଧ୍ୟ 110 କିଲୋମିଟର, 120 କିଲୋମିଟର ଏବଂ ତଦୁର୍ଦ୍ଧ୍ୱ ମଧ୍ୟ ହେଇପାରେ। ଏବଂ ଏଇ ଖବର ପାଇଲା କ୍ଷଣି ତ ମୁଁ ମା ସମଲେଶ୍ୱରୀଙ୍କୁ ହିଁ ସ୍ମରଣ କଲି ଏବଂ ଏଇଟା ପ୍ରାର୍ଥନା କଲି ଯେ ମା, ଯେଉଁ ଶକ୍ତି ସାମର୍ଥ୍ୟର ଆବଶ୍ୟକତା ଅଛି ସେତିକି ଶକ୍ତି ସାମର୍ଥ୍ୟ ଦେ, ଯେମିତି ଇଏ ବାତ୍ୟାର ମୁଁ ସଫଳ ଭାବରେ ମୁକାବିଲା କରିପାରିବି, ମୋର ବିଭାଗ ମୁକାବିଲା କରିପାରିବ, ଓଡ଼ିଶା ସରକାର ମୁକାବିଲା କରିପାରିବ। ମହାପ୍ରଭୁ ଜଗନ୍ନାଥଙ୍କୁ ବି ଡାକିଲି, ପ୍ରଭୁ ତୁ ହିଁ ଭରସା, ତୁ ହିଁ ଶକ୍ତି ଦେ ୟାକୁ ସାମ୍ନା କରିବା ପାଇଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ପୂର୍ବରୁ ଯେଉଁ ଅନୁଭବ ଥିଲା, ମୋର ମନେ ପଡ଼ିଲା 1980 ମସିହାର କଥା, ଯେତେବେଳେ ଏଇଭଳିଆ ବନ୍ୟା ସମ୍ବଲପୁରରେ ହେଇଥିଲା ଏବଂ ସେ ସମୟର ଗଙ୍ଗାଧର ମେହେର କଲେଜ ଏବଂ ଅନ୍ୟ କଲେଜର ଛାତ୍ରଛାତ୍ରୀମାନେ ମିଶିକରି ସରକାର ବିଫଳ ହେଲା ପରେ ସହାୟତା ଯୋଗାଇ ଦେବା ପାଇଁ ଏ କାମ ନିଜର ହାତକୁ ନେଇଥିଲେ ଏବଂ ଲୋକଙ୍କର ଆଶ୍ରୟସ୍ଥଳୀକୁ ଆଣିବା, ସୁରକ୍ଷା ଦେବା, ଭୋଜନର ବ୍ୟବସ୍ଥା କରିବା, ଏ କାମ ଯେଉଁ କରିଥିଲେ। ଏବଂ ସେ ସମୟରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା ସରକାରଙ୍କର ଅପାରଗତା ବିରୁଦ୍ଧରେ, ସରକାରଙ୍କର ଅସହାୟତା ବିରୁଦ୍ଧରେ, ସେ ଆନ୍ଦୋଳନ ସାରା ଓଡ଼ିଶାରେ ସର୍ବକାଳୀନ ବୃହତ ଆନ୍ଦୋଳନରେ ପରିଣତ ହେଲା। ଏବଂ ସେଥିରେ ମଧ୍ୟ ଏଇ ଦାବି ଥିଲା, ଯେଉଁମାନେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ କ୍ଷତିପୂରଣ ଦିଅ, ବ୍ୟବସ୍ଥା ଠିକ୍ଠାକ୍ କର, ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଅ। ସେତେବେଳେ ମୁଁ କେବେ ଭାବିନଥିଲି ଯେ ଏଭଳିଆ ଗୋଟେ ଦିନ ଆସିବ 40-45 ବର୍ଷ ପରେ, ଯେ ଏଇ ବିଭାଗର ମୋତେ ଦାୟିତ୍ୱ ମିଳିବ ଏବଂ ଓଡ଼ିଶାବାସୀଙ୍କର ରକ୍ଷା କବଚ ଭାବରେ ସରକାରଙ୍କୁ ପ୍ରତିପାଦିତ କରିବା ପାଇଁ ପଡ଼ିବ।
କେମିତି ଆରମ୍ଭ ଯେତେବେଳେ ସୂଚନା ମିଳିଲା, କୋଅର୍ଡିନେସନ, ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ?
ଦେଖନ୍ତୁ, ବଡ଼ ବଡ଼ ଚିନ୍ତାର ବିଷୟ ଥିଲା ଯେ ସାରା ପୃଥିବୀରେ ଜଳବାୟୁର ଯେଉଁ ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନରେ ଯେଉଁ ପୂର୍ବ ଅନୁମାନ ଲଗା ହେଉଛି ଗତି ଏବଂ ଗତିପଥ ବାବଦରେ, ବହୁତ ସମୟରେ ଗତି ଏବଂ ଗତିପଥ ମଧ୍ୟ ପରିବର୍ତ୍ତନ ହେଇଯାଉଛି। ଗୋଟିଏ ଗତି ବାବଦରେ ଆକଳନ ହେଇଥିବ, କିନ୍ତୁ ଜଳବାୟୁ ପରିବର୍ତ୍ତନ କାରଣରୁ ବାତ୍ୟାର ପଥ ମଧ୍ୟ ପରିବର୍ତ୍ତନ ହେଇଛି। ତେଣୁ ପ୍ରଥମ ଅଧିକାରୀମାନଙ୍କୁ ଯେତେବେଳେ ଡାକିଲି ମୁଁ ଏ ବାବଦରେ, ପ୍ରସ୍ତୁତି ବାବଦରେ, ତାଙ୍କୁ ସ୍ପଷ୍ଟ କହିଲି ଯେ ତୁମେ ଅଧ୍ୟୟନ କର, ଭାରତୀୟ ପାଣିପାଗ ବିଭାଗର ମଧ୍ୟ ଆକଳନକୁ ତାକୁ ଆସେସମେଣ୍ଟ କର, ୟୁରୋପର ଯେଉଁ ସଂସ୍ଥାମାନେ ଅଛି, ଏଜେନ୍ସି ଅଛି, ତାଙ୍କର ମଧ୍ୟ ଅନୁମାନ ଯାହା ଅଛି ତାକୁ ମଧ୍ୟ ଅଧ୍ୟୟନ କର।
ଏବଂ ଆମେରିକୀୟ ଏଜେନ୍ସି ମାନେ ମଧ୍ୟ ଏ ବାବଦରେ ଆକଳନ କରିଥିଲେ, ତାକୁ ମଧ୍ୟ ଆମେ ପରୀକ୍ଷା ନିରୀକ୍ଷା କଲୁ ଏବଂ ସମ୍ଭାବ୍ୟ ସବୁ ପଥ, ଯେଉଁ ପଥ ଦେଇକରି ଯିବାର ଆମକୁ ପୂର୍ବ ଆକଳନ ମିଳିଲା, ସେ ପଥରେ ମଧ୍ୟ ଆମେ ପ୍ରସ୍ତୁତ ହେଲୁ ଏବଂ କାଳେ ଶେଷ ମୁହୂର୍ତ୍ତରେ ପଥ ପରିବର୍ତ୍ତନ କରି ଅନ୍ୟ କୁଆଡ଼କୁ ପଳେଇବ, ସେଟା ମଧ୍ୟ ଆମେ ଆକଳନ କରିକିରି ଆକଳନ ହେଇଥିବା ପଥ ଏବଂ ତାର ଆଖପାଖ ଅଞ୍ଚଳକୁ ମଧ୍ୟ ଆମେ ଏ ଅପରେସନର ପରିଧି ଭିତରକୁ ଆଣିଲୁ। ମୂଳ ବିଷୟ ଥିଲା ଯେ ଜିରୋ କାଜୁଆଲିଟି। ତେଣୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସ୍ଥାନାନ୍ତରିତ ହେଲେ। ଲୋକମାନେ ସ୍ଥାନାନ୍ତରିତ ହେବା ପାଇଁ କୁଣ୍ଠା ପ୍ରକାଶ କରୁଥିଲେ। ଏଥିପାଇଁ କୁଣ୍ଠା ପ୍ରକାଶ କରୁଥିଲେ ଯେ ରିଲିଫ ସେଣ୍ଟରରୁ ଗଲେ ଆମର ଘରେ ଯେଉଁଟା ରହିଯିବ ସମ୍ପତ୍ତି, ଯେଉଁଟା ଆମର ଜୀବନର ସମ୍ପତ୍ତି ଅର୍ଜନ କରିଛୁ, ଚୋରି ହେଇଯାଇପାରେ। ପୋଲିସକୁ ନିର୍ଦ୍ଦେଶ ଦିଆଗଲା ଯେ ଲୋକେ ରିଲିଫ ସେଣ୍ଟରରେ, କିନ୍ତୁ ଲୋକଙ୍କର ଧନ ସମ୍ପତ୍ତିର ଗାଁରେ ସୁରକ୍ଷା ଆପଣମାନଙ୍କର। ସବୁ ଗାଁରେ ପୋଲିସ ମୁତୟନ ହେଲେ, ପେଟ୍ରୋଲିଂ କଲେ, ଲୋକଙ୍କର ଧନ ରକ୍ଷା କଲେ ଏବଂ ଆପଣଙ୍କୁ ମୋତେ କହିବା ପାଇଁ ଆନନ୍ଦିତ ମୁଁ ଯେ ଗୋଟିଏ ମଧ୍ୟ ଚୋରି କେସ୍ର ଘଟଣା ପୋଲିସ ପାଖରେ ରିପୋର୍ଟ ହେଲା ନାହିଁ। ଯେତେ ଲୋକ ରିଲିଫ ସେଣ୍ଟରରୁ ଗଲେ, ଏଥର କୁହାହେଇଥିଲା ଯେ କେବଳ ଚୁଡ଼ା ଗୁଡ଼ ନୁହଁ, ମଣିଷ ଘରେ ଯାହା ଖାଏ ତାକୁ ତୁମେ ବ୍ୟବସ୍ଥା କର, ରନ୍ଧା ଚାଉଳର ରୋଷେଇର ବ୍ୟବସ୍ଥା ହେଲା। ଏବଂ ଆହୁରି ବଡ଼ ଚିନ୍ତାର ବିଷୟ ଥିଲା ଯେଉଁ ମାଆମାନେ ଗର୍ଭବତୀ ଥିଲେ। ଆମର ପ୍ରାଥମିକ ରିପୋର୍ଟରେ ଜଣାପଡ଼ିଲା ଯେ ସମ୍ଭାବ୍ୟ ପ୍ରଭାବିତ ଯେଉଁ ଅଞ୍ଚଳକୁ ଯେଉଁଟା ଆମେ ଭାବିଥିଲୁ, ସେ ଅଞ୍ଚଳରେ ମୋଟା 7000ରୁ ଉର୍ଦ୍ଧ୍ୱ ମହିଳା ଯେଉଁମାନେ ଆଗାମୀ 7 ଦିନ ଭିତରେ ପ୍ରସବ କରିବାର ସମ୍ଭାବନା ଥିଲା।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।